Hello everyone, welcome back to my YouTube channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କ ପାଇଁ ଆଣିଦେଇଛି, ଗୋଟେ ଫେସିଆଲ୍। ମୁଁ ଆପଣମାନଙ୍କୁ ପୁରା କମ୍ ପଇସାରେ ପାର୍ଲର ନ ଯାଇକି କେମିତି ଘରେ ଥିବା ଜିନିଷରେ ଆପଣମାନଙ୍କ ଫେସ୍ ପୁରା ଗ୍ଲୋ ହେଇପାରିବ, ସେ ରେସିପିଟା ଆପଣମାନଙ୍କୁ ଆଜି ଜଣାଇବି। ଆଜି ଘରେ ଥିବା ଜିନିଷରେ ମୁଁ ଆପଣଙ୍କୁ ଗୋଟେ ବେସନ, ହଳଦୀ ଆଉ ମହୁ, ଦହି, ଏଇ ଚାରିଟି ଜିନିଷ ମିକ୍ସ କରିକି ଗୋଟେ ଫେସ୍ ପ୍ୟାକ୍ ବନେଇବି ଆଉ ଆପଣମାନଙ୍କୁ ଲଗେଇକି ଦେଖିବି, ଆଉ ରେଜଲ୍ଟ ବି କେମିତି ଆସୁଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା କମ୍ ପଇସାରେ ହୋମ୍ ମେଡ଼୍ ଫେସିଆଲ୍ ଘରେ ଆପଣମାନେ କେମିତି କରିପାରିବେ। ତ ଚାଲନ୍ତୁ ଦେଖିବା। ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ହୋମ୍ ମେଡ଼୍ ଫେସ୍ ପ୍ୟାକ୍। ଦେଖନ୍ତୁ, ଆମେ କେତେ କମ୍ ପଇସାରେ ଘରେ ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିପାରିବା। ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଚାମଚ ଆମେ ବେସନ ନେଇଯିବା, ଗୋଟେ ଚାମଚ ଆଉ ଗୋଟେ ଚାମଚ, 2 ଚାମଚ ବେସନ, 2 ଚାମଚ ବେସନ ନେଇଯିବା। ତାପରେ ତା ଦେହରେ 2ଟା ବଡ଼ ଚାମଚ ଦହି ନେଇଯିବା। ତାପରେ ଗୋଟେ ବଡ଼ ଚାମଚ ହନି ନେଇଯିବା। ତାପରେ ଗୋଟେ ଛୋଟ ଚାମଚ ହଳଦୀ ନେଇଯିବା। ଗୋଟେ ଛୋଟ ଚାମଚ ହଳଦୀ ନେଇସାରିଲା ପରେ ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଚାରୋଟି ଜିନିଷ ପଡ଼ିଛି, ବେସନ, ଦହି, ଗୋଟେ ଚାମଚ, 2 ଚାମଚ ବେସନ, 2 ଚାମଚ ଦହି ଆଉ ଗୋଟେ ଚାମଚ ହନି ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିବା, ତାପରେ ମୁହଁରେ ଲଗାଇବା। ତ ଦେଖନ୍ତୁ, ମୁଁ ଫେସ୍ଟା ପାଖରୁ ଦେଖାଉଛି। ଦେଖନ୍ତୁ କେତେ ମାନେ ଖରାରେ ଯାଇକି କେତେ ଟ୍ୟାନ୍ ଦେଖାଯାଉଛି, ଟ୍ୟାନ୍ ଆଉ ପ୍ୟାଚି ପ୍ୟାଚି। ଆମେ ଯଦି ମୁଁ ଏଇ ଯେଉଁ ହୋମ୍ ମେଡ଼୍ ଫେସିଆଲ୍ଟା ସପ୍ତାହରେ ଆମେ ଥରେ କରିପାରିବା। ତ ମୁଁ ମୋ ଫେସ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖ। ପ୍ୟାକ୍ ରେଡ଼ି ହେଇଯାଇଛି। ମୋ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ରେଜଲ୍ଟ ଆସୁଛି। ଏ ହୋମ୍ ମେଡ଼୍ ଫେସ୍ ପ୍ୟାକ୍ଟା ଆମେ ବ୍ରସ୍ ମାଧ୍ୟମରେ ବି ଲଗେଇ ପାରିବା। ବାକି ଯାହା ପାଖେ ବ୍ରସ୍ ନାହିଁ, କିଛି ଚିନ୍ତା ନାହିଁ, ଚାମଚର ପଛପଟେ ବି ବହୁତ ବଢ଼ିଆ ସେ ଲାଗିଯିବ। ଯୋଗାଡ଼ୁ ଉପାୟ, ଆରାମସେ ଆମେ ପୁରା ଫେସ୍ରେ ଆକୁ ଲଗେଇଦେବା। ପୁରା ଫେସ୍ରେ ସପ୍ତାହକୁ ମାତ୍ର ଥରେ, ଯଦି ଟାଇମ୍ ମିଳୁଛି ଦୁଇଥର କଲେ ଆମକୁ ପୁରା ପାର୍ଲର ଭଳିଆ ଗ୍ଲୋ ଦେବ ଏ ଫେସିଆଲ୍। ଆମ ସ୍କିନ୍ ଟୋନ୍ ଯେମିତି ଟ୍ୟାନ୍ ହେଇଯାଉଛି ଖରାକୁ, ଇଏ ହେଇଯାଉଛି, ଆମେ ବାହାରକୁ ଯାଉଛୁ ସଦାବେଳେ, ବାହାରକୁ ତ ଯିବାକୁ ପଡ଼ିବ ଖରାରେ, ବହୁତ ହି ଫେସ୍ ଗ୍ଲୋ କରିବ। ଆପଣମାନଙ୍କୁ ଗୋଟେ ଥର ଟ୍ରାଏ କରିକି ନିଶ୍ଚିନ୍ତ ଦେଖିବେ ଘରେ। ଆଉ ଏଥିରେ ହ୍ୱାଇଟ୍ ସେଡ଼୍, ଆମର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଯାଉଥିବ ନାକରେ, ଏଇଟା ୟୁଜ୍ କରିବା ଦ୍ୱାରା ଆମର ହ୍ୱାଇଟ୍ ସେଡ଼୍ ଆଉ ବ୍ଲାକ୍ ହେଡ଼୍ ଗୁଡ଼ାକ ମଧ୍ୟ ସବୁ ବାହାରିଯିବ। ଏ ଫେସ୍ ପ୍ୟାକ୍ଟା ଲଗେଇକି ଆମେ 15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବେ ଫେସ୍ର କେମିତି ଗ୍ଲୋ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫେସ୍। ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇକି ପୁରା ଫେସ୍ରେ ପ୍ୟାକ୍ଟା ଲଗେଇ ଦେଇଛି। ଆଉ 15 ମିନିଟ୍ ପରେ ଧୋଇଦେବି, ତାପରେ ଦେଖିବେ ମୋ ଫେସ୍ରେ କେମିତି ଗ୍ଲୋ ଆସୁଛି। କମ୍ ପଇସାରେ ଘରେ ଥିବା ଜିନିଷରେ କେମିତି ଆପଣ ବଢ଼ିଆ ସେ ଫେସ୍ ପ୍ୟାକ୍ ରେଡ଼ି କରିକି ଫେସିଆଲ୍ କରିପାରିବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଶୁଖି ଆସିଲାଣି। ଏବେ ଆମେ ମୁହଁଟା ଧୋଇଦେବା। 15 ମିନିଟ୍ ପରେ ଦେଖ, ଶୁଖିଗଲେ ଏମିତି ହାର୍ଡ଼ ହେଇଯିବ, ହାର୍ଡ଼ ହେଇଯାଇଛି। ତାପରେ ଆମେ ମୁହଁଟା ଧୋଇଦେବା। ଯାଉଛି, ମୁଁ ଆପଣଙ୍କୁ ମୁହଁ ଧୋଇକି ଦେଖାଉଛି।
ଦେଖନ୍ତୁ, ଫେସ୍ରେ ମୋର ଗ୍ଲୋ ଦେଖନ୍ତୁ, ପୁରା ଫେସିଆଲ୍ ଭଳିଆ ଗ୍ଲୋ ଆସିଛି ଆଉ ମୁହଁଟା ପୁରା କ୍ଲିନ୍ ହେଇଯାଇଛି ଆଉ ବହୁତ ସ୍ମୁଥ୍ ଲାଗୁଛି ଛୁଇଁଲେ। ଯେତିକି ମୋର ସବୁ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ସବୁ ଥିଲା, ସେଇଗୁଡ଼ା ବୋଧେ କମିଯାଇଛି। ଆଉ ମୋର ବହୁତ ବ୍ଲାକ୍ ସ୍ପଟ୍ ମଧ୍ୟ ଏଇ ଫେସିଆଲ୍ରେ କମେ। ଆପଣ ଟ୍ରାଏ କରନ୍ତୁ ଘରେ, ତ ଜାଣିପାରିବେ ଆ ଏଫେକ୍ଟଟା। ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖନ୍ତୁ, କେତେ ଗ୍ଲୋ କରୁଛି ଆଉ କେତେ ସଫ୍ଟ ବି ହେଇଯାଇଛି। ଆମେ ଏଇ ଫେସିଆଲ୍ କରିସାରିଲା ପରେ ନର୍ମାଲି ଯାହା ପାଖେ ଯାହା ଅଛି, ଟିକେ ସ୍କିନ୍ ଡ୍ରାଏ ହେଇଯାଏ। ତ ଡ୍ରାଏ ହେଲେ ବି କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫେସ୍ କ୍ଲିନ୍ କରିକି ଆସିଲେ ଏଇଟା ହେଉଛି ଡାବର ଗୁଲାବରୀର ଫେସ୍ କ୍ଲିନଜର୍ଟା। ଆପଣମାନେ ଏଇ କ୍ଲିନଜର୍କୁ, ଏଇଟା ତ ସମସ୍ତଙ୍କ ପାଖେ ଥିବ, ଏମିତି ନାହିଁ କି କାହା ପାଖେ ରହିବନି। ନର୍ମାଲି ଝିଅ ପିଲାମାନେ ସମସ୍ତେ ହିଁ ଏଇଟା ରଖନ୍ତି। ତ ଆମେ କ'ଣ କରିବା, ଏଇଟା ଟିକେ ଫେସ୍ରେ ସ୍ପ୍ରେ କରିଦେବା। ଏଇ ଡାବର ଗୁଲାବରୀ ଫେସ୍ରେ ଆମେ ସ୍ପ୍ରେ କଲା ପରେ ଟିକେ ଶୁଖିଯିବା ପରେ ତାକୁ ଭଲସେ କଟନ୍ କପଡ଼ା ହଉ, ରୁମାଲ ହଉ, ଭଲସେ ଟିକେ ଶୁଖିଯିବା ପରେ ତାପରେ ଆମେ ଗୋଟେ ମଇଶ୍ଚରାଇଜର୍ ଫେସ୍ରେ ଆପ୍ଲାଏ କରିବା। ତାପରେ ଦେଖନ୍ତୁ, ମୁଁ ଏବେ ଡାବର ଗୁଲାବରୀ ଫେସ୍ରେ ଇଏ କରିଦେଇ ଆପ୍ଲାଏ କରିଦେଇଛି। ଦେଖନ୍ତୁ, ଫେସ୍ କେତେ ଗ୍ଲୋ କରୁଛି ମୋର। ଫେସ୍ ଗ୍ଲୋ କରିବା ପରେ ଏବେ ଆମେ ଟିକେ ମଇଶ୍ଚରାଇଜର୍ ଆଡ଼୍ କରିଦେବା ଫେସ୍ରେ, ଆଉ ବି ଫେସ୍ ଗ୍ଲୋ କରିବ। ମଇଶ୍ଚରାଇଜର୍ରେ ସେମିତି କିଛି ଭାବିବାର ନାହିଁ, ଆମେ ଯେଉଁ ବି ମଇଶ୍ଚରାଇଜର୍ ଆଡ଼୍ କରିପାରିବା। ଦେଖନ୍ତୁ, ମୁଁ କ'ଣ ଫେସ୍ ପ୍ୟାକ୍ ୟୁଜ୍ କଲା ପରେ ଆମେ ଫେସ୍ ଡାବର ଗୁଲାବରୀ ଲଗେଇ ପାରିବା ଫେସ୍ ଜେଲ୍ଟା। ଆଉ ଯାହା ପାଖରେ ନାହିଁ, କିଛି ଚିନ୍ତା ନାହିଁ, ସେଇଟା ସ୍କିପ୍ କରିପାରିବେ। ସେଇଟା ଲଗେଇବା ଦ୍ୱାରା ଫେସ୍ ଯେଉଁ ଆମର ହଳଦୀ ବେସନର ଗୋଟେ ସ୍ମେଲ୍ ଥାଏ ଫେସ୍ରେ, ଯେତେ ଧୋଇଲେ ବି ଯାଏ। ବାକି ଏଥିରେ ଟିକେ ଫେସ୍ ଆହୁରି ବହୁତ ବାସ୍ନା ବି ହୁଏ। ତ ଏଇଟା ହେଇଯାଇଛି। ତାପରେ ଆମେ ଆମର ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରେ ଲାକ୍ମିର peach milk cream. Peach milk cream moisturizer ପାଇଁ ବହୁତ ବଢ଼ିଆ କାମ ଦିଏ। ଖରାଦିନେ ଟିକେ କମ୍ ୟୁଜ୍ କରିବା ଆଉ ଶୀତ ଦିନେ ଟିକେ ଅଧିକା, ଆମ ସ୍କିନ୍କୁ ନେଇକି। ଦେଖ, ମୁଁ ଏବେ ଫେସ୍ରେ ଆପ୍ଲାଏ କରେ। ଦେଖନ୍ତୁ, ମୁଁ ପୁରା ଅଳ୍ପ ନେଇଛି। ଲାକ୍ମିର ପିଚ୍ ମିଲ୍କ କ୍ରିମ୍ଟା ଫେସ୍ରେ ଆଡ଼୍ କରିଦେବା, ତାପରେ ଭଲସେ ଲଗେଇଦେବା। ଆମ ଫେସ୍ ଯେଉଁ ଡ୍ରାଏ ହେଉଛି, ପୁରା ଭଲ ହେଇଯିବ। ଏବେ ମୁଁ ଫେସ୍ରେ ମଇଶ୍ଚରାଇଜର୍ ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ସେତେବେଳେ ଆପଣଙ୍କୁ ଦେଖେଇଥିଲି ସ୍କିନ୍ କେମିତି ଦେଖାଯାଉଥିଲା, ଏବେ ପୁରା ପାଖରୁ ଦେଖନ୍ତୁ ସ୍କିନ୍ କେମିତି ଦେଖାଯାଉଛି, କେତେ ଗ୍ଲୋ କରୁଛି। ପୁରା ଲାଗୁଛି ମେକଅପ୍ ହେଲା ଭଳିଆ ଗ୍ଲୋ। ଏଇଠି ପୁରା ଫେସ୍ ଦେଖନ୍ତୁ ମୋର କେତେ ଗ୍ଲୋ କରୁଛି। ତ ଆପଣଙ୍କୁ ଯଦି ମୋର ହୋମ୍ ମେଡ଼୍ ଫେସିଆଲ୍ ଭଲ ଲାଗେ, ତ ଆପଣ ବି ଘରେ ଟ୍ରାଏ କରିପାରିବେ। ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କି ଆପଣଙ୍କୁ ଏଇ ଫେସିଆଲ୍ଟା କେମିତି ଲାଗିଲା। ଯଦି ଆପଣଙ୍କୁ ଫେସିଆଲ୍ଟା ଭଲ ଲାଗେ, ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you, bye bye.